ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ଯୁବ ପାଳ ଛତୁ ଚାଷୀ, ଯିଏକି ପାଇଛନ୍ତି ପ୍ରଥମ ଥରରେ ସଫଳତା ଓଡ଼ିଶା ଛତୁ ଚାଷ ସହିତ। ସେ ହେଲେ ବରଗଡ଼ ବରପାଲି କୃଷକପଲ୍ଲୀର ଶମ୍ଭୁ ଠାକୁର। ଶମ୍ଭୁ ଠାକୁର ଏବେ ସେ ପ୍ରତି ବେଡ୍ ପିଛା ଅମଳ କରିପାରୁଛନ୍ତି 1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ପାଳ ଛତୁ ତାଙ୍କର ଫାର୍ମରେ। ଆମେ ସିଧା ତାଙ୍କ ଫାର୍ମକୁ ଯିବା, ଦେଖିବା ତାଙ୍କ ପ୍ରଡକ୍ସନ୍। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଶମ୍ଭୁ ଠାକୁର, ବରଗଡ଼ ବରପାଲି କୃଷକପଲ୍ଲୀର। ସିଏ କରିପାରିଛନ୍ତି 1 କିଲୋରୁ 1 କିଲୋ 500 ଗ୍ରାମ ପର୍ଯ୍ୟନ୍ତ ପାଳ ଛତୁ ଉତ୍ପାଦନ ତାଙ୍କ ଫାର୍ମରୁ। ଆପଣ ନିଜ ଆଖିରେ ଦେଖିକି ବିଶ୍ୱାସ କରିପାରୁଥିବେ କେମିତି ସେ ଉତ୍ପାଦନ କରିପାରୁଛନ୍ତି ବହୁତ ଭଲ ପାଳ ଛତୁ ତାଙ୍କ ଫାର୍ମରୁ। ଏବଂ ଆପଣ ତାଙ୍କ ବେଡ଼୍ ଦେଖିପାରୁଥିବେ, ଏମିତି କୌଣସି ଜାଗା ନାହିଁ ବେଡ଼୍ର, ଯେକୌଣସି ଜାଗାରେ ପାଳ ଛତୁ ହେଇନାହିଁ। ବେଡ଼୍ର ସାଇଡ଼୍ରେ ଦେଖିପାରୁଥିବେ, ବେଡ଼୍ର ଉପରେ, ବେଡ଼୍ର ତଳେ, ଏବଂ ଆପଣ ଦେଖିପାରୁଥିବେ କେମିତି କ୍ୱାଲିଟିର, କେତେ ଭଲ କ୍ୱାଲିଟିର ପାଳ ଛତୁ ସେ ଉତ୍ପାଦନ କରିପାରିଛନ୍ତି ଶମ୍ଭୁ ଠାକୁର, ବରଗଡ଼ ବରପାଲି କୃଷକପଲ୍ଲୀର। ସେ ବହୁତ ଭଲ ପାଳ ଛତୁ ଉତ୍ପାଦନ କରିପାରିଛନ୍ତି ତାଙ୍କ ଫାର୍ମରୁ। ସେ ଏବେ ପ୍ରତି ବେଡ଼୍ ପିଛା 1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଉତ୍ପାଦନ କରିପାରୁଛନ୍ତି। ଶମ୍ଭୁ ଠାକୁର ନିଜେ ପଢ଼ିଛନ୍ତି ସେ ଜଣେ ଗ୍ରାଜୁଏଟ୍। ଗ୍ରାଜୁଏଟ୍ ହେଲା ସହିତ ସେ ଚାକିରି ମଧ୍ୟ କରୁଥିଲେ, କିନ୍ତୁ ଚାକିରି କରିକି ସେ ନିଜର ଯେଉଁ ଏମ୍ ଥିଲା, ତାଙ୍କର ଲକ୍ଷ୍ୟ ଥିଲା, ସେଇଟା ପୂରଣ କରିପାରିନଥିଲେ ଏବଂ ସେ ପାଳ ଛତୁ ଚାଷ କରିକି ଷ୍ଟାର୍ଟ କରିକି ଓଡ଼ିଶା ଛତୁ ଚାଷକୁ କଣ୍ଟାକ୍ଟ କରିଥିଲେ ଏବଂ ସେ ଏବେ ଏକ ସୁପର ପାଳ ଛତୁ ଚାଷୀ କହିଲେ ଭୁଲ ହେବ ନାହିଁ। ସେ ଏବେ ସୁପର ସକ୍ସେସରେ ଅଛନ୍ତି। ବହୁତ ଭଲ ସକ୍ସେସ୍ ସେ ପାଇଛନ୍ତି ତାଙ୍କ ପାଳ ଛତୁ ଫାର୍ମରୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସେ କେମିତି ବହୁତ ଭଲ ସଫଳତା ଅର୍ଜନ କରିପାରିଛନ୍ତି ପାଳ ଛତୁରୁ, ଯାହାକି 1 କିଲୋରୁ 1.5 କିଲୋ ସେ ଗୋଟେ ଲେଖା ବେଡ଼୍ରୁ ସେ ଉତ୍ପାଦନ କରିପାରୁଛନ୍ତି। କ୍ୱାଲିଟି ପାଳ ଛତୁ, ବହୁତ ଭଲ ଉନ୍ନତ ମାନର ପାଳ ଛତୁ ସେ ଉତ୍ପାଦନ କରିପାରୁଛନ୍ତି ତାଙ୍କ ଫାର୍ମରୁ। ଆପଣ ଦେଖିପାରୁଥିବେ ବରଗଡ଼ ବରପାଲିର। ତେଣୁ ଏଇ ଏକ ବହୁତ ବଡ଼ ଉଦାହରଣ। ସେ ଆଜିର ଏକ ଆମର ଯେଉଁ ଯୁବପିଢ଼ି ଅଛି, ଯେଉଁମାନେ ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ବହୁତ ବଡ଼ ଉଦାହରଣ ପାଲଟିଛନ୍ତି। ଏବଂ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ସେ କେତେ ଭଲ କ୍ୱାଲିଟିର ପାଳ ଛତୁ ତାଙ୍କର ଫାର୍ମରେ ସେ ଉତ୍ପାଦନ କରିପାରିଛନ୍ତି। ଆପଣ ତାଙ୍କ ବେଡ଼୍ ଦେଖିପାରୁଥିବେ। ପ୍ରଥମ ଥରରେ ହିଁ ସେ ପାଇଛନ୍ତି ସୁପର ସକ୍ସେସ୍, ସଫଳତା ପାଇଛନ୍ତି ସେ ତାଙ୍କ ଫାର୍ମରୁ। ଏମିତି କୌଣସି ବେଡ଼୍ ନାହିଁ ଯେଉଁଟାକି ଖରାପ ହେଇଛି, ମାରା ହେଇଛି ଏବଂ ପାଳ ଛତୁ ହେଇନାହିଁ। ଆପଣ ଦେଖିପାରୁଥିବେ, ଏମିତି କୌଣସି ଜାଗା ନାହିଁ ଯେଉଁଠି ପାଳ ଛତୁ ହେଇନାହିଁ। ଏବଂ କେମିତି କେତେ ପ୍ରକାରର, ମାନେ କେତେ କ୍ୱାଲିଟିର, ଆପଣ ଦେଖିପାରୁଥିବେ କେତେ ଭଲ କ୍ୱାଲିଟିର ପାଳ ଛତୁ। ଏବଂ ଏମିତି କୌଣସି ଜାଗା ନାହିଁ ବେଡ଼୍ର, ଯେକୌଣସି ଜାଗାରେ ପାଳ ଛତୁ ହେଇନାହିଁ। ସେ ପାଇଛନ୍ତି ସୁପର ସକ୍ସେସ୍ ତାଙ୍କର ପ୍ରଥମ ଚେଷ୍ଟାରେ। ପ୍ରଥମ ପ୍ରଚେଷ୍ଟା ଏବଂ ତାଙ୍କର ଦୃଢ଼ ବିଶ୍ୱାସ, ଆତ୍ମଶକ୍ତି ଏବଂ ଯେଉଁ ସେ କରିଥିଲେ କଷ୍ଟ, ତାହାର ସେ ପାଇଛନ୍ତି ସଫଳତା ପ୍ରଥମ ଥରରେ ହିଁ। ଓଡ଼ିଶା ଛତୁ ଚାଷ ସହିତ ପ୍ରଥମ ଥରରେ ହିଁ ସେ ହେଇଛନ୍ତି ସୁପର ସକ୍ସେସ୍। 1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ସେ ଉତ୍ପାଦନ କରିପାରୁଛନ୍ତି ପାଳ ଛତୁ ତାଙ୍କ ଫାର୍ମର। ଯେତେ ଦେଖିଲେ ବି ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି ତାଙ୍କର ବେଡ଼୍ ଗୁଡ଼ାକୁ। ଏତେ ଭଲ ଭାବରେ ସେ ପାଳ ଛତୁ ଉତ୍ପାଦନ କରିପାରିଛନ୍ତି ତାଙ୍କ ବେଡ଼୍ରେ, ଯେଉଁଟାକି ଆଖିରେ ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରିବେ ଆପଣଙ୍କ ସ୍କ୍ରିନ୍ରେ। ତେଣୁ ଯେଉଁ ନୂଆ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ, ସେମାନେ ନିଶ୍ଚୟ ଆଗକୁ ଆସିକି ଚାଷ କରିବା କଥା ଏବଂ ଯାହାଫଳରେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ଭଲ ପଇସା ଆପଣ ଆପଣଙ୍କର ଅନ୍ୟ ବ୍ୟବସାୟ ସହିତ ମଧ୍ୟ ଭଲ ପଇସା ଆପଣ ଇନକମ୍ କରିପାରିବେ ପାଳ ଛତୁ ଚାଷ କରିକି, ଯେମିତି ଶମ୍ଭୁ ଠାକୁର କରିପାରିଛନ୍ତି ବରଗଡ଼ ବରପାଲି କୃଷକପଲ୍ଲୀରେ ଆପଣଙ୍କ ସାମ୍ନାରେ। ସେ ଜଣେ ଗ୍ରାଜୁଏଟ୍ ହେଇକି ମଧ୍ୟ ସେ ବହୁତ ଭଲ ଭାବରେ ପାଳ ଛତୁ ଉତ୍ପାଦନ କରିପାରିଛନ୍ତି ତାଙ୍କ ଫାର୍ମରୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓଡ଼ିଶା ଛତୁ ଚାଷ ତରଫରୁ ଏବଂ ସେ ସକ୍ସେସ୍ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ସେ ଆମକୁ କଣ୍ଟାକ୍ଟ କରିଥିଲେ ଏବଂ ଆମେ ବହୁତ ଖୁସି, ସେ ଆଜି ଏକ ସୁପର ସକ୍ସେସ୍ ହେଇକି ଆଗକୁ ଆସିଛନ୍ତି, ସଫଳ ପାଳ ଛତୁ ହେଇଛନ୍ତି ତାଙ୍କ ଏରିଆରେ ଏବଂ।
ସେ ଏବେ ଏକ ସଫଳ ପାଳ ଛତୁ ଚାଷୀ। ଆପଣଙ୍କ ସ୍କ୍ରିନ୍ରେ ଶମ୍ଭୁ ଠାକୁରଙ୍କର ଫାର୍ମ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣ ଦେଖୁଛନ୍ତି। ତାଙ୍କ ଫାର୍ମଟି ଆମେ ଦେଖିବା ବାହାର ପଟୁ, କେମିତି ସେ ଫାର୍ମଟି କରିଛନ୍ତି। ଛୋଟ ହେଲେ ମଧ୍ୟ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ଗ୍ରୀନ୍ ନେଟ୍ ଲଗାଇଛନ୍ତି, ଉପରେ ମଧ୍ୟ ସେ ପାଲ ପକାଇକି ତାପରେ ନଡ଼ା ପକାଇଛନ୍ତି, ଯାହାଫଳରେ ଆପଣଙ୍କର ହ୍ୟୁମିଡ଼ିଟି ଟେମ୍ପରେଚର କଣ୍ଟ୍ରୋଲ ପାଇଁ ସେ ନଡ଼ା ପକାଇଛନ୍ତି। ତାଙ୍କ ବେଡ଼୍ ଗୁଡ଼ାକୁ ମଧ୍ୟ ଦେଖୁଥିବେ, ସେ 3 ଲେୟାରରେ ପକାଇଛନ୍ତି ବେଡ଼୍ ଏବଂ ବହୁତ ଭଲ ଅମଳ ସେ କରିପାରିଛନ୍ତି ତାଙ୍କର ଏଇ ଛୋଟ ପାଳ ଛତୁ ଫାର୍ମରୁ। ଆପଣ ଦେଖିପାରୁଥିବେ ତାଙ୍କ ସିଲିଂ କେମିତି ମ୍ୟାନେଜ୍ କରିଛନ୍ତି, ସେ କ୍ଲିନ୍ ରଖିଛନ୍ତି ପୁରା ଏରିଆକୁ ଏବଂ ଏଇଠି ତାଙ୍କର ଛଣ କଟାଯାଉଛି, ମ୍ୟାନେଜ୍ କରିଛନ୍ତି ଛଣ କାଟିବା ଏବଂ ଗୋଟେ ଜାଗାରେ ରଖିଛନ୍ତି କେମିତି ଆପଣ ଦେଖୁଛନ୍ତି, କାଟିକି ପୁରା ସେଟ୍ କରି ରଖିଛନ୍ତି, ଯାହାଫଳରେ ସମୟର ଠିକ୍ ବିନିଯୋଗ କରିପାରିବେ, ଯାହାଫଳରେ ସେ ଭଲ ପ୍ରଡ଼କ୍ସନ୍ ମଧ୍ୟ କରିପାରିବେ କମ୍ ସମୟ ମଧ୍ୟରେ। ଏବଂ ତାଙ୍କ ଫାର୍ମ ଭିତର ପଟୁ ଆପଣ ଦେଖିପାରୁଥିବେ, ତାଙ୍କ ଫାର୍ମ ଏବଂ ତାଙ୍କ ପ୍ରଡ଼କ୍ସନ୍ ଆମେ ଦେଖେଇଲୁ ଆପଣଙ୍କୁ ସ୍କ୍ରିନ୍ରେ। ତେଣୁ ଇଏ ଥିଲା ଶମ୍ଭୁ ଠାକୁର, ବରଗଡ଼ ବରପାଲି କୃଷକପଲ୍ଲୀର ସଫଳ ପାଳ ଛତୁ ଚାଷୀଙ୍କର କାହାଣୀ। ଏମିତି ଆହୁରି ବହୁତ ସାରା ସଫଳ ଚାଷୀଙ୍କର କାହାଣୀ ନେଇକି ଆମେ ଆସିବୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିବେ ଏବଂ ଆପଣଙ୍କର କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ହ୍ୱାଟ୍ସଆପ୍ କରିବେ, ଆମେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।